କ୍ରିକେଟ ଖେଳକୁ କେନ୍ଦ୍ର କରି ବ୍ୟାଟ୍ ପ୍ରହାରରେ ଖେଳାଳିଙ୍କର ଫାଟିଲା ମୁଣ୍ଡ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଥିବା ସାଇରାମପୁର ଗ୍ରାମରେ। ଗ୍ରାମ ପଡ଼ିଆରେ ଚାଲିଥିବା ଫାଇନାଲ କ୍ରିକେଟ ମ୍ୟାଚ୍ରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗନ୍ଧାପାଳ ଏବଂ ରାନସୋଲ ଦୁଇ ଦଳ ମଧ୍ୟରେ ଖେଳ ଚାଲିଥିଲା। ଶେଷ ବଲ୍ରେ ବିଜୟ ପାଇଁ ରାନସୋଲକୁ 4 ରନ୍ ଆବଶ୍ୟକ ଥିବାବେଳେ କରିପାରିନଥିଲେ ରନସୋଲ ଦଳ। ଏଥିରେ ବିଜୟ ହୋଇଥିଲା ଗନ୍ଧାପାଳ। ତେବେ ବିଜୟୀ ହେବା ପରେ ଗନ୍ଧାପାଳ ଖେଳାଳି ଉଲଗ୍ନ ହୋଇ ନାଚିଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଥିଲେ ରାନସୋଲ ଦଳର ଖେଳାଳି। କ୍ରିକେଟ ବ୍ୟାଟ୍ ଏବଂ ଷ୍ଟମ୍ପ ଧରି ଆକ୍ରମଣ କରିଥିଲେ ଗନ୍ଧାପାଳ ଦଳ ଉପରେ। ଆକ୍ରମଣରେ ଉଭୟ ପକ୍ଷର ଅନେକ ଖେଳାଳି ରକ୍ତାକ୍ତ ହୋଇଥିବା ବେଳେ ଗନ୍ଧାପାଳ ଦଳର ପ୍ରସାର ବାରିକ, ଅନିଲ ବାରିକ, ସିପୁ ପରିଡ଼ାଙ୍କ ମୁଣ୍ଡରେ ଗଭୀର ଆହତ ଲାଗିଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ଅନ୍ୟ ଯୁବକମାନେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଶେଷ ଖବର ସୁଦ୍ଧା ଭୁବନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇରାମପୁର ଦଳ ଆୟୋଜକ ଭାବରେ ସମସ୍ତଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଏନେଇ ଗନ୍ଧପାଳ କ୍ରିକେଟ ଟିମ୍ ପକ୍ଷରୁ ଭୁବନ ଥାନାରେ ଏତଲା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।